ଲାଞ୍ଜିପଲ୍ଲୀ ତାରାଦେବୀଙ୍କ ଯାତ୍ରା ଅନ୍ତିମ ଦିବସ ଯେତେ ପାଖେଇ ଆସୁଛି, ଯାତ୍ରାରେ ସେତେ ଅଧିକ ଭିଡ଼ ପରିଲକ୍ଷିତ ହେବାରେ ଲାଗିଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗ ଦେଉଥିବା ଦେଖିବାକୁ ମିଳିଛି। ଯାତ୍ରାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ପ୍ରକାର ଖାଦ୍ୟ ପାନୀୟ ବଣ୍ଟନ ହେବାର ଦେଖିବାକୁ ମିଳିଛି। ସଖୀ ଅନୁଷ୍ଠାନ ମୁଖ୍ୟ ସୁଇଟି ସାହୁ ଅଧ୍ୟକ୍ଷତାରେ ଶୁକ୍ରବାର ସନ୍ଧ୍ୟାରେ ଅନ୍ନବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଅନ୍ନବଣ୍ଟନ କରିବାରେ ବ୍ୟବସ୍ଥା କରାଯାଇଥିଲା। ମା ସାଆନ୍ତାଣୀ ତାରାଦେବୀ ସମସ୍ତ ଭକ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ, ଭକ୍ତଙ୍କ ମନସ୍କାମନା ପୂରଣ ହେଉ ଏବଂ ମାଙ୍କ ଅପାର କୃପାରୁ ଅନ୍ନବଣ୍ଟନ କାର୍ଯ୍ୟ ମୋତେ ନିର୍ବାହ କରିବା ପାଇଁ ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି ବୋଲି କହିଛନ୍ତି ସୁଇଟି। ଓଡ଼ିଶାର ଅଗଣିତ ଶୁଭେଚ୍ଛୁଙ୍କ ଆମ ପ୍ରତି ଭଲ ପାଇବା ରହିଥାଉ, ସମାଜସେବା ଚାଲିଥାଉ ବୋଲି କହିଛନ୍ତି ସଖୀ ଅନୁଷ୍ଠାନର ମୁଖ୍ୟ ତଥା ରାଜ୍ୟ କିନ୍ନର ସଂଘର ସଭାପତି ସୁଇଟି ସାହୁ।
ଓଡ଼ିଶା କିନ୍ନର ସଂଘର ସଭାପତି।
କ'ଣ କହିବେ, ଆଜି ଖାଦ୍ୟ ବଣ୍ଟନ କରୁଛନ୍ତି, କେତେ ଜଣ ବଣ୍ଟନ ଥିଲା, କେମିତି କ'ଣ ରହୁଥିଲା ଉଦ୍ଦେଶ୍ୟ?
ସର୍ବପ୍ରଥମେ ମୋର ଓଡ଼ିଶା ଅଗଣିତ ଓଡ଼ିଶାବାସୀଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଆଜି ଆମର ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଗ୍ରାମରେ ମା ତାରା ଦେବୀଙ୍କର ଆଜି ଦିବ୍ୟ ଭବ୍ୟ ଏଇ ଯାତ୍ରାରେ ଆମମାନଙ୍କୁ କିଛି ସମାଜ ସେବା କରିବାକୁ ସୁଯୋଗ ମିଳିଛି। ସେଥିପାଇଁ ମୁଁ ନିଜକୁ ବହୁତ ବହୁତ ଧନ୍ୟ ମନେ କରୁଛି। ଦେଖନ୍ତୁ, ଆଜି ଆମେ ଅନ୍ନଛତ୍ର ଖୋଲିଛୁ। ଆଜି 5000ଠୁ ଅଧିକ ଅନ୍ନଛତ୍ର ଆମେ କରିଛୁ। ଯେମିତିକି ଗୋଟେ ସମାଜରେ ଯେତେବେଳେ ଆମକୁ ଗୋଟେ ସେବା କରିବାକୁ ଆମକୁ ମୌକା ମିଳିଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନଙ୍କର ଭଲ ପାଇବା ଆମମାନଙ୍କ ପ୍ରତି ଅଛି। ଆଉ ମୁଁ ଯେଉଁଠି ରହୁଛି, ମୋର ଯେଉଁଠି ବାସସ୍ଥାନ, ସେଇଠି ଆଜି ମୋର ଏଇ ସମସ୍ତଙ୍କର ଭଲ ପାଇବା ଅଛି। ସେଥିପାଇଁ ସେମାନଙ୍କ ପାଇଁ କିଛି ସମାଜ ସେବା କରିବା ମୋତେ ମୌକା ମିଳିଛି। ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟବାଦ କରୁଛି। ଆଗାମୀ ଦିନରେ ବି ଆମର ଏଇ ସମାଜ ସେବା କାମ ଅନ୍ନଛତ୍ର ଜାରି ରହିବ। ମାଆଙ୍କ ଠାରେ ମୋର ଏତିକି ପ୍ରାର୍ଥନା, ଯେମିତି ସମସ୍ତଙ୍କର ଜନକଲ୍ୟାଣ ହଉ। ଆଉ ସମସ୍ତ ମୋର ମିଡ଼ିଆ ଭାଇ ଆଉ ମୋର ଯେତେ ଅଗଣିତ ମୋର ଓଡ଼ିଶାବାସୀମାନଙ୍କ ଅଛନ୍ତି, ମାଆଙ୍କ କେମିତି ସେମାନଙ୍କର ଚଲାପଥ କେମିତି କୁସମିତ ହଉ ବୋଲି ଆଜି ମାଆଙ୍କ ଠାରେ ପ୍ରାର୍ଥନା କରି ଆମେ ଆଜି ଅନ୍ନଛତ୍ରଟି ଖୋଲିଛୁ।
ମୋ ନାଁ ହେଉଛି ମନୋଜ କୁମାର ତରାଇ। ମୁଁ ସଖୀ ଅର୍ଗାନାଇଜେସନର ସେକ୍ରେଟାରୀ ଅଛି, ଯେଉଁଟାକି ସଖୀ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ କାମ କରୁଛି ବିଗତ 15 ବର୍ଷ ହେଲା। ଆଉ ଅରୁଣା ଏନଜିଓ ମଧ୍ୟ ଏଥିରେ ତାଙ୍କୁ ସପୋର୍ଟ କରୁଛନ୍ତି। ଆଉ ଆମେ ଆଜି ଗୋଟେ ମାଆଙ୍କ ଯେଉଁ ଠାକୁରାଣୀ ଯାତ୍ରା ଅଛି, ସେଥିପାଇଁ ଆମେ ଆମର ସଖୀ ଅର୍ଗାନାଇଜେସନ ତରଫରୁ ଆଉ ଆମେ ଗୋଟେ ଆଜି ମାନେ କିଛି ଖାଦ୍ୟ ଏବଂ ସୁଇଟ୍ସ ଆଇଟମର ଡିଷ୍ଟ୍ରିବ୍ୟୁଟ୍ କରାହେଉଛି। ଆଉ ସେଥିପାଇଁ ଆମେମାନେ ଆଜି ବହୁତ ଖୁସି, ସମସ୍ତେ ଆଜି ଏକତ୍ରିତ ହେଇକି ଅଛୁ ଆଜି ଆମର ଅର୍ଗାନାଇଜେସନ ପାଇଁ, ପ୍ଲସ୍ ଆମ କମ୍ୟୁନିଟିରେ କିଛି ସମାଜରେ କିଛି ମାନେ କିଛି ଅଲଗା ପ୍ରକାର ନଜର ଯେଉଁ ଅଛି, ସେ ନଜରିଆ କମେଇବା ପାଇଁ, ପ୍ଲସ୍ ଆମେ ସୋସାଇଟି ପାଇଁ କିଛି କରିବୁ ବୋଲି ଆଶା ନେଇକି ଆମେ ଆଜି ଏ ଖାଦ୍ୟ ମିନିମମ୍ 4000 ପାଖାପାଖି ଆମେ ଆଜି ପ୍ଲେଟ୍ର ଆୟୋଜନ କରିଛୁ। ଆଉ ଦେଖ ଆଗକୁ କ'ଣ ହେଉଛି। ଏବେ ତ ଅଛନ୍ତି, ପ୍ରାୟ ଆସିଛନ୍ତି, ଏବେ ଷ୍ଟାର୍ଟିଂ ହେଲା, ଦେଖିବା ରାତି ପର୍ଯ୍ୟନ୍ତ ଯାହା ହେବ। ଆଉ
ଗୋଟିଏ ଦିନ ରହୁଛି, ଆପଣ ତ ଲୋକମାନଙ୍କ ପାଇଁ ଏଇ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ମାଆଙ୍କ ପାଖରେ କ'ଣ ଦେଖିବା ପ୍ରାର୍ଥନା କରିବେ?
ଆମେ କିନ୍ତୁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ ଯେ କେମିତି ଆମର କମ୍ୟୁନିଟିର ମଙ୍ଗଳ ହେବା ସହିତ ଜନକଲ୍ୟାଣ ମାନଙ୍କର କେମିତି ମଙ୍ଗଳ ହେବ, ସମସ୍ତଙ୍କର କେମିତି ମାନେ ଭବିଷ୍ୟତ ଉଜ୍ଜଳ ହେବ, ସେମାନେ କେମିତି ଆଗକୁ ଯିବେ, କେମିତି ମାନେ ଅନୈତିକ କାର୍ଯ୍ୟକ୍ରମ କେମିତି ସଂସାରରୁ ଲିପ୍ତ ହେଇକି ଭଲ କେମିତି ଆକ୍ଟିଭଲି କାମ କରିବେ, ସେଇ ପାଇଁ ବୋଲି ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଉ ମାଆଙ୍କୁ ଏତିକି ମାନେ ଇଏ କରୁଛୁ, ରିକ୍ୱେଷ୍ଟ କରୁଛୁ ଯେ ଆମର ପିଲାମାନଙ୍କ କେମିତି ଭବିଷ୍ୟତରେ କେମିତି ଉଜ୍ଜଳ ହେଇକି ରହିବେ ଆଗକୁ ଏବଂ ସମାଜର ଜନକଲ୍ୟାଣ କେମିତି ହେବ, ସେୟା ହିଁ ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।